ଭୁବନେଶ୍ୱର ସହିଦ ନଗରରେ ଖୋଲିଲା ଇନଫୋଜୋନ। ମେଗା IT ମଲ୍କୁ ଉଦଘାଟନ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏଥିସହ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ଛାତ ତଳେ ଲାପଟପ୍, ଏସି, ମ୍ୟୁଜିକ୍ ସିଷ୍ଟମ ଠାରୁ ଆରମ୍ଭ କରି ଅନେକ IT ସାମଗ୍ରୀ ମିଳିବ।
ଥାଏ ସେଇଭଳି ଭାବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆମେ ତାହେଲେ ଏକାମ୍ରେ ଏବଂ ଆମ ଗହଣରେ ପହଞ୍ଚି ଅଛନ୍ତି ଜଷ୍ଟିସ୍ ରିବନ କଟିଂ କରିକି ଶୁଭ ଆରମ୍ଭ କରିବା।
ଉଚିତ ଦରରେ ସମସ୍ତ ସାମଗ୍ରୀ ଏଠାରେ ଉପଲବ୍ଧ ହେଉଥିବା କହିଛନ୍ତି ଇନଫୋଜୋନର ଓନର। ନୂତନ ସପିଂ ମଲ୍ର ଉଦ୍ଘାଟନ ଅବସରରେ ଗ୍ରାହକଙ୍କ ପାଇଁ ଅଫରର ବ୍ୟବସ୍ଥା ମଧ୍ୟ ରହିଛି।
We heartily welcome the
electronics ଜିନିଷ ଆମେ ଅନଲାଇନ୍ ମାଧ୍ୟମରେ କିଣିବାକୁ ପସନ୍ଦ କରିଥାଉ। ଆମେ ଭାବୁଥାଉ ଯେ ବହୁତ ତା ଦେହରେ କମ୍ ରେଟ୍ ଆସିଥାଏ, କିନ୍ତୁ ଏଠି ଯିଏ ଓନର୍ ଆମକୁ ଯାହା ସୂଚନା ଦେଲେ, ଅଫଲାଇନ୍ରେ ମଧ୍ୟ ବହୁତ କମ୍ ରେଟ୍ରେ ବିଭିନ୍ନ ପ୍ରକାର, ସେ କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ଟିଭି ହେଉ, LCD ହେଉ, LED ହେଉ, ବିଭିନ୍ନ ଇଏ ଅଫଲାଇନ୍ ମାଧ୍ୟମରେ କମ୍ ରେଟ୍ରେ ଯାହା ଅନଲାଇନ୍ରେ ଆସୁଛି ସେଇ ରେଟ୍କୁ ମ୍ୟାଚ୍ କରିକି ସେଇ ରେଟ୍ରେ ବିକ୍ରି କରିବାର ଗୋଟେ ଯୋଜନା କରିଛନ୍ତି ଏବଂ ତାଙ୍କୁ ସାଧୁବାଦ ଦେବି ଏଭଳି ଏକ ଯୋଜନା ପାଇଁ।
ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଇଟିରେ କି ଏଠାରେ ଆପଣ ସବୁ product, new technology best product, ଆପଣଙ୍କର ସବୁ ଏନି ବ୍ରାଣ୍ଡର ଏନି ପ୍ରଡ଼କ୍ଟ ଆପଣ ଲାଇଭ୍ ଡେମୋ ଦେଖିପାରିବେ, ସବୁ ନ୍ୟୁ ଟେକ୍ନୋଲୋଜିର ଜିନିଷ ଦେଖିପାରିବେ। କମ୍ପେୟାର କରନ୍ତୁ, ଆପଣ ଆସନ୍ତୁ, ଆସି କମ୍ପେୟାର କରନ୍ତୁ ଅନଲାଇନ୍ ଅଫଲାଇନ୍ର ପ୍ରାଇସିଂରେ ବି। ଆମେମାନେ ପ୍ରସ୍ତୁତ ଅଛୁ ଆଉ ପ୍ରୟାସ ଏଠାରେ ଜାରି ରହୁଛି ଯେ ଆମ ଆସୋସିଏସନ୍ ବି ଏଥିରେ ଲାଗିଛି ଯେ ଆମେ ଏମିତି ସମସ୍ତେ ଯଦି ଆଇଟିର ଗୋଟେ ଗୋଟେ ଆଉଟଲେଟ୍ ବୁଲିବା, ଅଲଗା ଅନଲାଇନ୍ LFR ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଆମେ କମ୍ପିଟ୍ କରିକି ଆମେ ଯଦି ଆମର ନିଜର ସ୍ଥାୟିତ୍ୱ ନ ରଖିବା, ତାହେଲେ ଆମେ ଆଉ ଏତେ ବର୍ଷର ଆମର ଯେଉଁ ଅଛି ବିଜନେସ୍ ରନ୍ ସିଏ ବି ଆଉ ରହିବ ନାହିଁ।